ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବେ ଯେ ବିବେକ ଆଉ ସୁନୟନା ଆସି ଜେଜେମାଙ୍କୁ କହିବେ, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି ଜେଜେମା, ଦେଖ ମୋତେ କିଛି ବି ଲୁଚେଇବନି, ସବୁ ସତ କଥା ମୋ ଆଗରେ କହିବ। ଆରେ କୁହ, ସେ ରିଲେଟିଭ ମାନେ କିଏ ଥିଲେ ଆଉ ତାଙ୍କ ସହିତ ଆମର ସମ୍ପର୍କ କ'ଣ? ସେ ଟୋକା ଆଜି ମୋ ଅଫିସକୁ ଯାଇଥିଲା ଆଉ ମୋ ଅଫିସରେ ମୋ ଚେୟାରରେ ଯାଇ ବସିଥିଲା। ଏବେ ଆସିକି ଦେଖିଲି ଡାଡି ସେ ଟୋକାକୁ ହଗ୍ କରୁଛନ୍ତି। ସେ ଆଣ୍ଟି ଡାଇନିଂ ଟେବୁଲରେ ମୋ ମମିଙ୍କ ଚେୟାରରେ ବସି ଯାଉଛନ୍ତି। ତାପରେ ଜେଜେମା ରାଗିଯିବେ ଆଉ କହିବେ, ତମମାନଙ୍କ କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତାପରେ ସୁନୟନା କହିବେ, ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ସିକ୍ରେଟ୍ ଅଛି ଯୋଉଟାକି ସମସ୍ତେ ଆମକୁ ଲୁଚଉଛନ୍ତି। ତେବେ ଫ୍ରେଣ୍ଡସ୍, ଏ କାହାଣୀରେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଫ୍ରେଣ୍ଡସ୍, ସେ ରିଲେଟିଭ୍ ସହିତ ସୁନୟନା, ବିବେକ ଆଉ ତାଙ୍କ ବାପା ମାଙ୍କର ସମ୍ପର୍କ କ'ଣ ଥିବ? ସେମାନେ କିଏ ଥିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।